ଆମ ସଭାପତିଙ୍କୁ ଆମ ମୁହଁ ପସନ୍ଦ ଆସିଲାନି। ସେମାନେ ତାଙ୍କ ଆମ ସଭାପତିଙ୍କର ତାଙ୍କ ପୁଅ ମୁହଁ ପସନ୍ଦ। ସେମାନେ ତାଙ୍କ ପୁଅକୁ ପ୍ରମୋଟ୍ କଲେ। ତାଙ୍କ ପୁଅ ବିଜେପି ସହିତ ସରକାର, ଯିଏ ସରକାର ଥାଏ, ସେମାନେ ସବୁ ବିକ୍ରି ହେଇକି ଯାଆନ୍ତି। ସେ ଆଗରୁ ତାଙ୍କର ରେକର୍ଡ଼ ଅଛି ବିକ୍ରି ହେବାରେ। ଯିଏ ଚଲାଉଛନ୍ତି ତାଙ୍କୁ ପଚାରିଲେ ବେଟର୍ ହେବ ନା, ଚାଲିବ କି ନାହିଁ। ସେ ଚଲେଇ ପାରୁନାହାନ୍ତି।
ଆପଣ ଆଗ ଲଢ଼େଇ କରୁଥିଲେ, ଆମେ ଯେତେବେଳେ ଦେଖୁଥିଲୁ ଗଣମାଧ୍ୟମରେ, ସଦାବେଳେ ଆପଣ ସରକାର ବିରୁଦ୍ଧରେ ଲଢ଼େଇ କରୁଥିଲେ ବିଜେପି ଥିଲାବେଳେ, ଏବେ ମଧ୍ୟ କରୁଛନ୍ତି, କିନ୍ତୁ ଆପଣ ହିଁ ଯାଉନାହାନ୍ତି କଂଗ୍ରେସ ଭବନ ଏବେ।
ଆମ ସଭାପତିଙ୍କୁ ଆମ ମୁହଁ ପସନ୍ଦ ଆସିଲାନି। ସେମାନେ ତାଙ୍କ ଆମ ସଭାପତିଙ୍କର ତାଙ୍କ ପୁଅ ମୁହଁ ପସନ୍ଦ। ସେମାନେ ତାଙ୍କ ପୁଅକୁ ପ୍ରମୋଟ୍ କଲେ। ତାଙ୍କ ପୁଅ ବିଜେପି ସହିତ ସରକାର, ଯିଏ ସରକାର ଥାଏ, ସେମାନେ ସବୁ ବିକ୍ରି ହେଇକି ଯାଆନ୍ତି। ସେ ଆଗରୁ ତାଙ୍କର ରେକର୍ଡ଼ ଅଛି ବିକ୍ରି ହେବାରେ। ବିକ୍ରି ହେଇଯାଇଛନ୍ତି ତ ସେ କାମ କରିବା ଦେଉନାହାନ୍ତି। ଯେଉଁ ଇସ୍ୟୁ ସିଜିମାଳି ଭଳିଆ ଇସ୍ୟୁ ଛାଡ଼ିଦେଲେ। ଯେଉଁମାନେ କଂଗ୍ରେସ ପାଇଁ କାମ କରନ୍ତି, କଂଗ୍ରେସ ବିଧାୟକ ଏ ସମୟରେ ବିଧାୟକମାନଙ୍କୁ ବାହାର କରୁଛନ୍ତି, ତାଙ୍କ ତ ଆଲୋଚନା ନ କରିକି ମନ ଇଚ୍ଛା କ୍ୟାଣ୍ଡିଡେଟ୍ ଦେଉଛନ୍ତି। ସେମାନେ ଆତ୍ମସମ୍ମାନର କଥା କହିଲା ବେଳକୁ ତାଙ୍କୁ ବିରୋଧୀର ଆଖ୍ୟା ଦିଆଯାଉଛି। ତ ଏଗୁଡ଼ିକୁ ନେଇକି କଂଗ୍ରେସ ଚାଲୁନି।
ସୁପ୍ରିମୋ କାଲି କହିଛନ୍ତି ଯେ ଭକ୍ତ ଯିଏ ସଭାପତି ଅଛନ୍ତି, ଠିକ୍ ସେ ପରିଚାଳନା କରନ୍ତୁ, ସେଇଥିପାଇଁ ବରିଷ୍ଠ ନେତା କିଛି ନେତା।
ଡେଫିନେଟଲି ବରିଷ୍ଠ, କେଉଁ ବରିଷ୍ଠ ଆପଣ ଦେଖୁଛନ୍ତି କଂଗ୍ରେସ ମାନେ କହୁନାହାନ୍ତି? କୌଣସି ବରିଷ୍ଠ ନେତା ଆସୁ ହିଁ ନାହାନ୍ତି। ତା ରିଜନ୍ ହେଉଛି ଭକ୍ତ ଦାସ ନିଜେ ୱାନ୍ ମ୍ୟାନ୍ ଆର୍ମି ଭଳିଆ ଚଲେଇଛନ୍ତି, ଯେଉଁଠିକି ରାହୁଲ ଗାନ୍ଧୀଙ୍କ ଭାଷାରେ ମୁଁ ନୁହେଁ ଆମେ, ଇଏ ମୁଁ ହିଁ ମୁଁରେ ଅଛନ୍ତି, ମୁଁ ଆଉ ମୋ ପୁଅରେ ଅଛନ୍ତି।
କଂଗ୍ରେସ ଭବନ ତାଙ୍କରି ଗାଡ଼ି ଖାଲି ଠିଆ ହଉଛି।
ହଁ, ସେଇଟା ସେ ଆଉ କିଛି ଦିନ ପରେ ଦେଖିବେ ସେମାନେ କଂଗ୍ରେସ ଆସିବେ। ସେମାନେ ସେ କଂଗ୍ରେସ ସାରିବାକୁ ଆସିଛନ୍ତି। ତାଙ୍କର କର୍ତ୍ତବ୍ୟ, ତାଙ୍କର କାମ ହେଉଛି କଂଗ୍ରେସ ସାରିବା। ସେ ଆପଣ ଏବେ ଯଦି ଏବେ ନହେଲେ ବି ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଭକ୍ତ ଦାସ କଂଗ୍ରେସ ବଞ୍ଚାଇବାକୁ ଆସୁଛନ୍ତି, ଆଜ ଆଗାମୀ ଦିନରେ ଜାଣିପାରିବେ କଂଗ୍ରେସକୁ ସେ ନଷ୍ଟ କରିବାକୁ ଆସୁଛନ୍ତି। ନଷ୍ଟ କରିସାରିଲେଣି ଅଲମୋଷ୍ଟ। କୌଣସି ଜିଲ୍ଲାରେ କଂଗ୍ରେସ ନାହିଁ।
କଂଗ୍ରେସ ଅଫିସ କଲର ହେଇପାରୁନି।
କଂଗ୍ରେସ ଅଫିସ କଲେ ତାଙ୍କ ରୁମ୍ କିନ୍ତୁ ଚିକଣ ହେଇଛି, କାରଣ ସେ ବାଇଟ୍ ଦେଉଛନ୍ତି ତା ଭିତରେ ନା। ସେମାନେ କେବଳ ତାଙ୍କର କଥା ହେଉଛି, ସେ କହୁଛନ୍ତି ଯେ କଂଗ୍ରେସ ବଞ୍ଚିଛି କେବଳ ମିଡ଼ିଆରେ, ଆଉ କେଉଁଥିରେ କଂଗ୍ରେସ ନାହିଁ। ଆପଣ ଦେଖନ୍ତୁ କେଉଁ ଜାଗାରେ କଂଗ୍ରେସ ଅଛି। ଯେତେବେଳେ ସିଜିମାଳିର ଇସ୍ୟୁ ଥିଲା, ସେ ଜାଗାରେ ସେ ଛାଡ଼ିଦେଲେ, କାରଣ ସେ ପଇସା ନେଉଥିଲେ। ଯେତେବେଳେ କେନ୍ଦୁଝରରେ ଲୋକଙ୍କ ଉପରେ ଅତ୍ୟାଚାର ହେଉଛି, ସେତେବେଳେ ସେ ଚୁପ୍ ରହିଯାଉଛନ୍ତି। ଏମିତି ବହୁ ଜାଗାରେ ଯେଉଁଠି ଆଦିବାସୀ ଉପରେ ଅତ୍ୟାଚାର ହେଉଛି, ସେ ଚୁପ୍ ରହୁଛନ୍ତି।
ସୁପ୍ରିମୋ ଜାଣିପାରୁନାହାନ୍ତି।
ମିସଗାଇଡ୍ କରାଯାଉଛି।
ସୁପ୍ରିମୋ
ମିସଗାଇଡ୍ କରାଯାଉଛି। ମୁଁ ତ ଆପଣ ମାଧ୍ୟମରେ ଅନୁରୋଧ କରୁଛି, ଯେଉଁ ବରିଷ୍ଠ ନେତାମାନେ କଂଗ୍ରେସ ପାଇଁ ଅଛନ୍ତି, କଂଗ୍ରେସରେ ଅଛନ୍ତି, ଆଉ ଯେଉଁ ଯୁବ ନେତାମାନେ କଂଗ୍ରେସରେ ଅଛନ୍ତି, ସେମାନେ ଟିକେ ନିଜକୁ ସଜାଡ଼ନ୍ତୁ ଆଉ ଦିଲ୍ଲୀରେ ଯାଇ କୁହନ୍ତୁ, ତାଙ୍କ ସତ କଥାଟା କୁହନ୍ତୁ, ନହେଲେ କଂଗ୍ରେସ ନଷ୍ଟ ହେଇଯିବ। କଂଗ୍ରେସ ମୋତେ ଲାଗୁନି ପଞ୍ଚାୟତ ଇଲେକ୍ସନ କଂଗ୍ରେସ ଫାଇଟ୍ କରିପାରିବ।
2 ବର୍ଷ ତଳେ ଲୋକେ ଦେଖିବାକୁ ଗଲେ ଭରସା କରୁଥିଲେ କଂଗ୍ରେସକୁ ଏବଂ ମନ ସ୍ଥିର କରିଥିଲେ କି କଂଗ୍ରେସକୁ ଆମେ।
ଏଇଟା ତାଙ୍କ ଷ୍ଟ୍ରାଟେଜି ଥିଲା ଭକ୍ତ ଦାସଙ୍କର। ଏମିତି କିଛି ମାହୋଲ ବନେଇଲେ ଯେମିତି ସମସ୍ତେ କହିବେ ଯେ କଂଗ୍ରେସ ଆସିବ, ତାପରେ ସେ ବିକ୍ରି ହେଇଯିବ। ଏଇଟା ତାଙ୍କ ଷ୍ଟ୍ରାଟେଜି।
କ୍ୟାପ୍ଟେନ୍ କାହିଁ ଚେଞ୍ଜ ହେଲେ?
ଦେଖନ୍ତୁ, କ୍ୟାପ୍ଟେନ୍ ବି ଚେଞ୍ଜ ହେବେ। ଏ କଂଗ୍ରେସ ଦଳରେ ଆପଣ ଦେଖିବେ, ଏଇଟା ଇତିହାସ କହୁଛି ଯେ ଯେତେବେଳେ କୋଚ୍ ଚେଞ୍ଜ ହୁଅନ୍ତି, ସେତେବେଳେ କ୍ୟାପ୍ଟେନ୍ ବି ଚେଞ୍ଜ ହେଇଯାନ୍ତି ଆଜ୍ଞା।
ଏବେ
ମୋତେ ଲାଗୁଛି ବହୁତ ଜଲ୍ଦି ହେବ। ହାଇକମାଣ୍ଡ ଜାଣିସାରିଲେଣି, ଯେତିକି ଆମ ପାଖରେ ଖବର ଅଛି, ହାଇକମାଣ୍ଡ ଜାଣିସାରିଲେଣି ଏମାନେ କେଉଁଠୁ ପଇସା ନେଉଛନ୍ତି, କ'ଣ କରୁଛନ୍ତି, କଂଗ୍ରେସକୁ କେମିତି ବିକୁଛନ୍ତି, ସବୁ ଜାଣିସାରିଲେଣି। ଟିକେ ସ୍ଲୋ ଷ୍ଟେଡ଼ିରେ ଗୋଟେ ନ୍ୟାସନାଲ୍ ପାର୍ଟି ତ ଗୋଟେ ପ୍ରୋସେସ୍ ଦେଇକି ଯାଏ, ତ ପ୍ରୋସେସ୍ ବହୁତ ଜଲ୍ଦି ଆପଣ ଦେଖିବେ ପରିବର୍ତ୍ତନ।
ଆପଣ ପୁଣି କଂଗ୍ରେସ ଦଳକୁ ଫେରିବେ?
ଡେଫିନେଟଲି ଆମେ କଂଗ୍ରେସକୁ ଫେରିବୁ। ମୁଁ କ'ଣ ଫେରିବି? ସୋଫିଆ ମ୍ୟାଡ଼ାମ୍ ବି କହିଲେନି କି? ସୋଫିଆ ବି କହିଲେ ନା ନାଇଁ ଆମେ ଫେରିବୁ ବୋଲି? ତ ସମସ୍ତେ ଯିବେ କଂଗ୍ରେସ ଲୋକ କଂଗ୍ରେସକୁ କେମିତି ଫେରିବୁ? ଆମେ କୁଆଡ଼େ ଯାଇଛୁ କି କଂଗ୍ରେସକୁ ଫେରିବୁ?
ଆପଣ
ସିଏ ବାହାର ଲୋକ, ଯିଏ ଆମକୁ ବାହାର କରିଛି ସିଏ ଜନତା ଦଳରୁ ଆସିଛି। ଆମେ ଥୋଡ଼ି ବାହାରୁ ଆସିଛୁ। ଆମେ ତ କଂଗ୍ରେସ ଜନ୍ମ ହେଇଛୁ, କଂଗ୍ରେସରେ ହିଁ ମରିବୁ। ଆମ କଂଗ୍ରେସ ହିଁ କଂଗ୍ରେସ, ଆଉ କିଛି ନାହିଁ ଆମ ପାଖରେ। ଆମକୁ କ'ଣ ଅଲଗା ପାର୍ଟି ଡାକୁନି? ଡାକୁଛି, କିନ୍ତୁ ଆମେ ଯାଇପାରିବୁନି। ଆମେ ପାଟିରେ ଗଲେ ବି କେଉଁ ଷ୍ଟେଜ୍ରେ ଭାଷଣ ଦେଲେ ଜୟ କଂଗ୍ରେସ ବାହାରିଯିବ ପାଟିରୁ। ତାଠୁ ବେଟର ଆମେ କଂଗ୍ରେସରେ ରହିବା ବେଟର। ଆଉ ଭକ୍ତ ବାବୁଙ୍କର ତ ଆଦତ ଅଛି, ପଦ୍ମ ଇଏ ସିଏ ବହୁତ ପ୍ରକାର ସିଏ ବୁଲିବାଲି ଆଇଛନ୍ତି, ତାଙ୍କର ଅଭ୍ୟାସ ଅଛି, ସେ ଅଭ୍ୟାସ ଏଇଠି କରୁଛନ୍ତି।
ଯୋଉ ବିଜେଡି ବିରୋଧ କରୁଥିଲା କଂଗ୍ରେସ, ତାଙ୍କର ସହିତ ହାତ ମିଳାଉଛି।
ସେଇଆ ତ କହୁଛି। ଆଉ ଯଦି କ୍ଷତି କିଏ କଂଗ୍ରେସର କରିଛି, ବିଜେପି ଥୋଡ଼ି କରିଛି, ବିଜେଡି ହିଁ କଂଗ୍ରେସର କ୍ଷତି କରିଛି। ଆଉ ତମେ ବିଜେଡ଼ିର ଗୋଡ଼ ତଳେ ଯାଇ ପଡ଼ିବ, ସେମିତି ସମସ୍ତେ ଥୋଡ଼ି ମାନିବେ।
କଣ ଡିଲ୍ ଲାଗିବ?
ଡିଲ୍ ନୁହେଁ, ପଇସା ଆଜ୍ଞା। ଇଏ ପଇସା ନ ସେ ଜାଣିଛନ୍ତି ଆଉ ଜୀବନ ସାରା କେବେ ପିସି ପ୍ରେସିଡେଣ୍ଟ ହେଇପାରିବେନି। ସେ ପଇସା ଗୁଡ଼ା ନେଇକି ପଳେଇଲେ ତ ପୁଣି ଚଳିବେ କେମିତି?
ସେ କହୁଛି ଆମେ କ୍ଲିନ୍ ପୁରା ପୁଅ ମୁଁ।
ହଁ, କ୍ଲିନ୍। ତାଙ୍କର ଇଣ୍ଡଷ୍ଟ୍ରିଜ୍ ଅଛି, ଏତେ ପଇସା ଯେଉଁ ମର୍ସିଡିଜରେ ବୁଲୁଛନ୍ତି, ତାଙ୍କର ବୋଧେ ଇଣ୍ଡଷ୍ଟ୍ରିଜ୍ ଅଛି, ସେ ବୋଧେ ବେପାର ବଡ଼ କରନ୍ତି। ହଁ, ଆପଣ ଏବେ କହିବେ ଯେ ଜଣେ ବିଜନେସମ୍ୟାନ୍ ଗାଡ଼ି ଧରିକି ଆସିଲେ ଓକେ, ତମେ ଏତେ ଏତେ ବଡ଼ ପଇସା କେଉଁଠୁ ଆଣୁଛ? ତମେ କ'ଣ ଥିଲ କି ଏମିତି? ତମର କ'ଣ ବିଜନେସ୍ ଅଛି? ତମେ ଏତେ ବେପାର ପାଇଁ ବି ପଇସା କେଉଁଠୁ ଆଣିଲ? ତ ସବୁରେ ଡିଲ୍ ଅଛି ତାଙ୍କର।
କିଏ ଦେଇଛି?
ତେଲେଙ୍ଗାନାରୁ ମାରିଥିଲେ ପଇସା, ବିହାର ଟିକେଟ୍ ବିକି ଆଣିଛନ୍ତି, ଗୁଡ଼ାଏ ପଇସା ସବୁ ଜାଗାରେ ମାରିଛନ୍ତି। ସେ ପଇସା ଗୁଡ଼ା ଏଇଠି କଂଗ୍ରେସ ବର୍ବାଦ କରିବାରେ ଖର୍ଚ୍ଚ କରିବେ କିଛି ଆଉ।
ମାନେ ବଦଳିଲା ପରେ ଯାଞ୍ଚ ହବ କି?
ଡେଫିନେଟଲି ଆପଣ ନୂଆପଡ଼ାରେ ଦେଖୁଛନ୍ତି ପଇସା ନେଇଛନ୍ତି, ସବୁ ଜାଗାରେ ପଇସା ନେଇଛନ୍ତି। କିନ୍ତୁ ପଞ୍ଚାୟତ ଇଲେକ୍ସନ ଯଦି ରହିବେ, ସେ ପୁରା ବିକିଦେବେ ଦଳଟାକୁ, ଟୋଟାଲ ବିକିଦେବେ ଦଳଟାକୁ।
ପଞ୍ଚାୟତ ଥିବେ?
ମୋତେ ଲାଗୁନି ନଥିବେ। ଯଦି ଥାଆନ୍ତି ତାହେଲେ ଦଳ ବିକ୍ରି ହେଇଯିବ। ଆଉ 2029 ପର୍ଯ୍ୟନ୍ତ ନେତା ମିଳିବେନି।
ଆପଣ ଯୁବ ହିସାବରେ କିଏ ଆସିବ?
କ'ଣ କହିଲେ?
ଯୁବ ହିସାବରେ ଆପଣ ଭାବୁଛନ୍ତି ସେ ଯଦି ପିସି ସଭାପତି ହଟେଇବେ, କରିବେ କାହାକୁ ନୂଆ?
ଦେଖନ୍ତୁ, ଯାହାକୁ ବି କରନ୍ତୁ, ଯେ କଂଗ୍ରେସ ପାଇଁ କାମ କରିବ ତାକୁ କରନ୍ତୁ, କଂଗ୍ରେସ ଲୋକ ତାକୁ କରନ୍ତୁ। ଏ ଜନତା ଫନ୍ତାରୁ ଆଣିକି ଲୋକଙ୍କୁ ନ କରନ୍ତୁ। ବହୁତ ନେତା ଅଛନ୍ତି କରିବା ପାଇଁ। ଆମେ କାହା ନାଁ ନେବାକୁ ଚାହୁଁନୁ। କଂଗ୍ରେସ, ଆମେ ବି ତ ଭକ୍ତ ଦାସ ପାଇଁ ଆଗରୁ ଚାଲୁଥିଲୁ। ଆମେ ଭକ୍ତ ଦାସ ପାଇଁ କରୁନଥିଲୁ? ଆମେ ତ କରୁଛୁ। ଆମେ ଏବେ କାହିଁ କହୁଛୁ? ଆମେ ତ ଯେ ଫିଲ୍ କଲୁ ଯେ କଂଗ୍ରେସ ବର୍ବାଦ ହେଉଛି, ସେତେବେଳେ ମୁଁ କଲିବୁ, ସେତେବେଳେ ମୁଁ ଖୋଲା ହେଲା।
ମୁଁ କଲେ ଅସୁବିଧା?
ମୁଁ କଲେ ଅସୁବିଧା ବା ସସ୍ପେଣ୍ଡ କରିବେ, ପୁଣି ଯିଏ ଆସିବେ ସେ ହୃଦୟଙ୍ଗମ କରିବେ। ଆମେ କଂଗ୍ରେସ ଲୋକ ସେ ନେବେ, କହିବାର କ'ଣ ଅଛି?